ଯଦି ତଥାପି ବି ଆମ ସରକାର ନ ଶୁଣିଲେ, ତାହେଲେ ଆମ ଛୁଆ ପିଲା ବି ଆସିକରି ଏଠି ବସିବେ।
କଳ୍ପନା କର, MBK।
କ'ଣ କହିବେ, କେତେ ଦଫା ଦାବି ନେଇ ଆଜି?
ଆମେ ତ 7 ଦଫା ଦାବି ନେଇ ଆଜି ଏଠି ବସିଛୁ, କିନ୍ତୁ ଆମର ପ୍ରଥମ ଦଫା ହେଲା ଆମକୁ ସ୍ଥାୟୀ ଦରମା ପ୍ରଦାନ କରାଯାଉ। ଆମକୁ ପୂର୍ବ ସରକାର, ଏଇ ନୂଆ ସରକାର ଆମକୁ ପ୍ରଦାନ କରିଥିଲେ ପୂର୍ଣ୍ଣ ପାରିଶ୍ରମିକ, ଆମେ ବହୁତ ଖୁସି ଏଥିପାଇଁ। କିନ୍ତୁ ଗତ ଅପ୍ରେଲ ମାସରୁ ଏଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୋନସ୍ ପରଫର୍ମାନ୍ସ ଇନସେଣ୍ଟିଭ୍ ହିସାବରେ ଦରମା ଦେବାରୁ ଆମେ ସମସ୍ତେ ଟିକେ ଦୁଃଖିତ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ସ୍ଥାୟୀ ସାଲାରୀ ଦିଆଯାଉ। ଆଉ
ଜୟ ଜଗନ୍ନାଥ। ମୋ ନାଁ ହେଲା ରୀନା ରାଣୀ ସ୍ୱାଇଁ। ମୁଁ ଶଙ୍ଖପୁର ଜିପିର ଗୋଷ୍ଠୀ ସହାୟିକା ଭାବେ କାମ କରେ। ଆମର ମୁଖ୍ୟ ହେଲା ସରକାର ଆମକୁ ଫିକ୍ସ ସାଲାରୀ ଦିଅନ୍ତୁ। ପୂର୍ବରୁ ସିଏ ଆମକୁ ଫିକ୍ସ ସାଲାରୀ ଦେଉଥିଲେ, ଏବେ ବି ଆମେ ଫିକ୍ସ ସାଲାରୀ ପାଇବା ପାଇଁ ସରକାର ପାଖରେ ନିବେଦନ କରୁଛୁ। କାହିଁକି ନା ସିଏ ଆମକୁ କିଏ ପଚାରିଲେ ବି ଆମେ କହିପାରିବୁନି ଯେ ଆମେ କେତେ ଟଙ୍କା ଦରମା ପାଉଛୁ। ତେଣୁ ଆମେ ସରକାରଙ୍କୁ ବହୁତ ବହୁତ ବିନମ୍ର ଅନୁରୋଧ କରୁଛୁ କି ଆମକୁ ଫିକ୍ସ ସାଲାରୀ ଦିଅନ୍ତୁ। ଏବେ ପୁଣି ଓଏଲ୍ଏମ୍ର କ'ଣ ଚିଠି ଆସିଛନ୍ତି ମିଶନ ଶକ୍ତି ବିଭାଗରୁ ଯେ ଗୋଟେ ଆମ ଆଞ୍ଚଳିକ ମଞ୍ଚ, ପ୍ରତ୍ୟେକ ଗ୍ରାମରେ ସବୁ ଆଞ୍ଚଳିକ ମଞ୍ଚ ଥିଲା, ଗୋଟେକ ଆଞ୍ଚଳିକ ମଞ୍ଚରେ 10ରୁ 15ଟା SHGରେ ଗୋଟିଏ CRP ରହିଥିଲେ। ଏବେ ସିଏ ଲେଟର୍ କରିଛନ୍ତି ଯେ ପ୍ରତ୍ୟେକ ଗ୍ରାମରେ ଗୋଟିଏ ଆଞ୍ଚଳିକ ମଞ୍ଚ ରହିବ। ଗୋଟିଏ ଆଞ୍ଚଳିକ ମଞ୍ଚ ରହିଲେ, ଗୋଟିଏ CRP ରହିଲେ ଅଲଗା CRP ମାନେ କ'ଣ କରିବେ? ଯେଉଁମାନେ କି 12 ବର୍ଷ ହେଲାନ କାମ କରୁଛନ୍ତି, ସେ କ'ଣ ଏବେ ଘରେ ବସିବେ? ସେଇଥିପାଇଁ ଆମେ ସରକାରକୁ ବହୁତ ବହୁତ ଅନୁରୋଧ କରୁଛୁ କି ଆମର ପ୍ରତ୍ୟେକ CLFରେ ଗୋଟିଏ ଗୋଟିଏ ଆଞ୍ଚଳିକ ମଞ୍ଚ ଗୃହ ଦିଅନ୍ତୁ। ଆମେ ଯେହେତୁ ସେଠି ମିଟିଂ କରିବୁ, ଆଉ ସମସ୍ତ CRP ରଖନ୍ତୁ, ଆମର ଫିକ୍ସ ଦରମା କରନ୍ତୁ, ଆଉ ଆମର ଫିକ୍ସ ସ୍ଥାୟୀ ନିଯୁକ୍ତି କରନ୍ତୁ।
ମୋ ନାଁ ସରସ୍ୱତୀ ଦେହୁରୀ, GP Matiasahi. ମୁଁ ମାଟିଆସାହି ପଞ୍ଚାୟତର କୃଷି ମିତ୍ର। କହିବା ପାଇଁ ଚାହୁଁଛି, ଏବେ କ'ଣ ଲେଟର୍ ଆସିଛି, ଆମେ ଶୁଣିଥିଲୁ ଯେ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ଆମର କୃଷି ମିତ୍ର ରହିବେ। ତ ଆମେ ପ୍ରତ୍ୟେକ ପଞ୍ଚାୟତ 3 ଜଣ କୃଷି ମିତ୍ର ଅଛୁ। ତାହେଲେ ଯଦି ଜଣେ କୃଷି ମିତ୍ର ରହିବ, ଆଉ 2 ଜଣ କ'ଣ କରିବେ? ପ୍ରଥମ କଥା। ଦ୍ୱିତୀୟରେ ହେଲା, ଆମେ ଏଡ଼େ ବଡ଼ ପଞ୍ଚାୟତକୁ ମାନେ 3 ଜଣ କୃଷି ମିତ୍ର ମାନେ ଠିକ୍ ହିସାବରେ ଡିଭାଇଡ଼ କରାହେଇଛି, ଜଣେ କୃଷି ମିତ୍ର କରିପାରିବ କି? ସମ୍ଭବ କି? ପ୍ରାଣୀ ମିତ୍ରମାନଙ୍କ ବି ସେଇଭଳିଆ ହେଇଛି। ପ୍ରାଣୀ ମିତ୍ରମାନଙ୍କର ବି ସେମାନେ 2 ଜଣରୁ ଜଣେ ରହିବେ ବୋଲି କ'ଣ ଚିଠି ଆସିଛି। ତ ସେ ତ ଆଉ ଜଣେ ତାହେଲେ ପ୍ରାଣୀ ମିତ୍ର କ'ଣ କରିବ? ଏଇଟା ହେଉଛି କଥା। ଦ୍ୱିତୀୟ, ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ ହେଇଛି, ଯେପର୍ଯ୍ୟନ୍ତ ଆମର ଫିକ୍ସ ସାଲାରୀ ନ ମିଳିଛି, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଗଣଧାରଣାରେ ବସିବୁ। ଯଦି ତଥାପି ବି ଆମ ସରକାର ନ ଶୁଣିଲେ, ତାହେଲେ ଆମ ଛୁଆ ପିଲା ବି ଆସିକରି ଏଠି ବସିବେ।